ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଟ୍ୟୁଟୋରିଆଲରେ କିଛି କରେଣ୍ଟ ଆଫେୟାର କ୍ୱେଶ୍ଚନ୍ ମୁଁ ଡିସ୍କସନ୍ କରିବି, ଯେଉଁଟାକି ଆପଣଙ୍କର ଆସୁଥିବା ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ କରିବ। ସେଥିପାଇଁ ଭିଡ଼ିଓକୁ ଶେଷ ଯାଏଁ ଦେଖିବାକୁ ଚେଷ୍ଟା କରିବେ। ପ୍ରଥମ କ୍ୱେଶ୍ଚନ୍ କ'ଣ ଦେଇଛି? Who have won the Nobel Prize 2019 for physics? 2019ରେ physics ପାଇଁ କେଉଁମାନେ ନୋବେଲ ପ୍ରାଇଜ୍ ପାଇଛନ୍ତି? ଜଣେ ପାଇଛନ୍ତି ଜେମ୍ସ ପେବେଲ୍ସ, ମାଇକେଲ ମେୟର ଆଉ ଡାଇଡେର କୁଇଲୋଚ୍। ଏମାନେ କ'ଣ ପାଇଁ ପାଇଛନ୍ତି? ବିଶ୍ୱର ବିକାଶ ଏବଂ ବିଶ୍ୱରେ ପୃଥିବୀର ସ୍ଥାନର ସମୀକ୍ଷା କରି ଏମାନେ ପାଇଛନ୍ତି ନୋବେଲ ପ୍ରାଇଜ୍। କ'ଣ ପାଇଁ ପାଇଛନ୍ତି? ବିଶ୍ୱର ବିକାଶ ଏବଂ ବିଶ୍ୱରେ ପୃଥିବୀର ସ୍ଥାନର ସମୀକ୍ଷା କରିକି ଏମାନେ ନୋବେଲ ପ୍ରାଇଜ୍ ପାଇଛନ୍ତି। ଠିକ୍ ଅଛି, ଦେଖନ୍ତୁ ଲେଖା ହେଇଛି, Nobel Prize 2019 for physics has been won by three scientist, James Peebles, Michel Mayor and Didier Queloz, for their contribution to the understanding of the evolution of the universe, Earth place on the cosmos. ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ଜେମ୍ସ ପେବେଲ୍ସ, ଏମାନେ ହେଉଛନ୍ତି ଜେମ୍ସ ପେବେଲ୍ସ, ଏମାନେ ହେଉଛନ୍ତି ମାଇକେଲ ମେୟର ଆଉ ଡାଇଡର କୁଇଲୋଚ୍। ଜଣେ ହେଉଛନ୍ତି ଆପଣଙ୍କର କାନାଡ଼ାର ଆଉ ଦୁଇ ଜଣ ହେଉଛନ୍ତି ଆମେରିକାର। Next question, Indian origin Antonio Costa has been re-elected as the Prime Minister of which country? Antonio Costa, ଯିଏକି ଜଣେ ଭାରତୀୟ, ସେ କେଉଁ ଦେଶର ପ୍ରାଇମ୍ ମିନିଷ୍ଟର ଭାବେ ରି-ଇଲେକ୍ଟେଡ୍ ହୋଇଛନ୍ତି? ସେମାନେ ହେଉଛନ୍ତି ପର୍ତ୍ତୁଗାଲର। ପର୍ତ୍ତୁଗାଲ ଦେଶର ନୂଆ ପ୍ରାଇମ୍ ମିନିଷ୍ଟର ଭାବରେ ନିଯୁକ୍ତି ହୋଇଛନ୍ତି କିଏ? ଆଣ୍ଟୋନିଓ କୋଷ୍ଟା। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏକ୍ଜାମରେ ଆସିପାରେ। ଠିକ୍ ଅଛି, ତାପରେ ଦେଖନ୍ତୁ, ଆଉ ସେ ଥିଲେ ଆପଣ ଗୋଆର। ଠିକ୍ ଅଛି, ସେ ଗୋଆ ଅରିଜିନ୍ ଥିଲେ, ସେ ଗୋଆ ଷ୍ଟେଟ୍ର ବିଲଙ୍ଗସ୍ କରନ୍ତି, ଗୋଆର। ଇଏ ହେଉଛନ୍ତି ଆପଣଙ୍କର ଆଣ୍ଟୋନିଓ କୋଷ୍ଟା, ଯିଏକି ପର୍ତ୍ତୁଗାଲର ନ୍ୟୁ ପ୍ରାଇମ୍ ମିନିଷ୍ଟର। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍। ଆଉ ଦେଖନ୍ତୁ, ୟାର ଆପଣ PDF download କରିପାରିବେ www.wifistudy.in। ଠିକ୍ ଅଛି, ଆପଣ ଏ ୱେବସାଇଟ୍ ଦେଖନ୍ତୁ, ୱାଇଫାଇ ମାନେ ଆମର ଯେଉଁ hyphen study.in ୱେବସାଇଟ୍କୁ ଭିଜିଟ୍ କରିକି ଆପଣ ୟାର PDF download କରିପାରିବେ। Which country will host the Tokyo Olympic Games 3x3 basketball qualifying tournament in the March 2020? 2020ରେ କେଉଁ ଦେଶ ମେଜବାନୀ କରିବ Tokyo Olympic Games 3x3 basketball qualifying tournament? ଏଟା ମେଜବାନୀ କରିବ ଇଣ୍ଡିଆ। ଠିକ୍ ଅଛି, ମେଜବାନୀ କରିବ ଇଣ୍ଡିଆ, ଯେଉଁଟାକି ମୁମ୍ବାଇରେ ହେବ। ଠିକ୍ ଅଛି, ଆଉ ଦେଖନ୍ତୁ, ଗୋଟେ କ୍ୱେଶ୍ଚନ୍ ଆସିଥାଏ ଆପଣଙ୍କର ଫିବା। ଫିବା ମାନେ ଆପଣଙ୍କର ଇଣ୍ଟରନ୍ୟାସନାଲ୍ ବାସ୍କେଟବଲ୍ ଫେଡେରେସନ୍, ଯେଉଁଟାକି ଆପଣଙ୍କର କ୍ୱେଶ୍ଚନ୍ ଆସିଥାଏ ଫିବାର ଫୁଲ୍ ଫର୍ମ କ'ଣ, ଫିଫାର ଫୁଲ୍ ଫର୍ମ କ'ଣ। ଠିକ୍ ଅଛି, ଆପଣ ମନେ ରଖନ୍ତୁ, ଫିବାର ଫୁଲ୍ ଫର୍ମ ହେଉଛି ଇଣ୍ଟରନ୍ୟାସନାଲ୍ ବାସ୍କେଟବଲ୍ ଫେଡେରେସନ୍। ଆଉ ଇଏ ହିଁ ଆପଣଙ୍କର କେଉଁଠି ଆମର ଯେଉଁ ଖେଳ ହେବ, ଇଏ ତିଆରି କରିଥାଏ। କିଏ କରିଥାଏ? ଫିବା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଛି। Who wrote the book Becoming: a Guided Journal for Discovering Your Voice? ଏଇ ଯେଉଁ ଅଛି ବହି Becoming: a Guided Journal for Discovering Your Voice, ଏଇ ବହିକୁ କିଏ ଲେଖିଛନ୍ତି? କିଏ ଲେଖିଛନ୍ତି? ମାଇକେଲ ଓବାମା। ଠିକ୍ ଅଛି, ମାଇକେଲ ଓବାମା, ଯିଏକି ଜଣେ ହେଉଛନ୍ତି ୟୁଏସ୍ର ଜଣେ ଲେଡ଼ି। ଠିକ୍ ଅଛି, ଏଇ ବହି ଲେଖିଛନ୍ତି Becoming: a Guided Journal for Discovering Your Voice। ଦେଖନ୍ତୁ, ଏ ହେଉଛନ୍ତି ସେ। ଠିକ୍ ଅଛି, ଏଇଟା ହେଉଛନ୍ତି Michael Obama. Next question, what is the rank of India on an annual Global Competitiveness Index? ଭାରତର ର୍ୟାଙ୍କ କେତେ ଆନୁଆଲ୍ ଗ୍ଲୋବାଲ କମ୍ପିଟିଟିଭନେସ୍ ଇଣ୍ଡେକ୍ସରେ? ଭାରତର ର୍ୟାଙ୍କ ହେଉଛି 68। ଠିକ୍ ଅଛି, 68 ହେଉଛି ଭାରତର ର୍ୟାଙ୍କ। ଏକ ନମ୍ବରରେ କିଏ ଅଛି? ଏକ ନମ୍ବରରେ ଅଛି ଆପଣଙ୍କର ସିଙ୍ଗାପୁର ଅଛି, ଆଉ ଦୁଇ ନମ୍ବରରେ ଅଛି ଆପଣଙ୍କର ୟୁଏସ୍। ଠିକ୍ ଅଛି, ମୋର ରହିଲା, ଫାର୍ଷ୍ଟ ନମ୍ବର ଅଛି ସିଙ୍ଗାପୁର, ଦୁଇ ନମ୍ବର ଅଛି US। Next question, the C40 World Mayor Summit 2019 has been organized in which country? C40 World Mayor Summit 2019 କେଉଁ ଦେଶରେ ଆୟୋଜିତ କରାଯାଇଛି? ଆୟୋଜିତ କରାଯାଇଛି ନାହିଁ, ଆୟୋଜିତ ହେଉଛି। ଏଇଟା ହେଉଛି ଡେନମାର୍କରେ। ଠିକ୍ ଅଛି, 9th ଅକ୍ଟୋବରରୁ 12th October ପର୍ଯ୍ୟନ୍ତ ଚାଲିବ ଏଇଟା। ଆଉ ଡେନମାର୍କରେ ହେଉଛି C40 World Mayor Summit 2019। Question ଆସିପାରେ ଏକ୍ଜାମରେ। ନେକ୍ସଟ କ୍ୱେଶ୍ଚନ୍, ଡିଟେଲ୍ସ ଆପଣ ପଢ଼ିପାରିବେ, ଯେତେବେଳେ ଆପଣ PDF download କରିବେ, ଡିଟେଲ୍ସ ପଢ଼ିପାରିବେ ଏହାର। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଛି। Who has laid the foundation stone of the permanent campus of the IIM Amritsar? ଦେଖନ୍ତୁ, IIM Amritsar ଗୋଟେ ଖୋଲା ହେବ, କଲେଜ ଖୋଲା ହେବ, ଯେଉଁଟାକି ତାର ଯେଉଁ ଫାଉଣ୍ଡେସନ୍ ଦେଇଛନ୍ତି, କିଏ ଦେଇଛନ୍ତି? ସେ ଦେଇଛନ୍ତି ରମେଶ ପୋଖରିଆଲ ନିଶାଙ୍କ, ଯିଏକି ଆମର Union Human Resource Development Minister। କିଏ? ପୋଖରିଆଲ ନିଶାଙ୍କ, ଯିଏକି ଦେଇଛନ୍ତି IIM ଅମୃତସରରେ ଗୋଟେ IIM ଖୋଲା ହେବ। ଠିକ୍ ଅଛି, ତାର ଫାଉଣ୍ଡେସନ୍ ଦେଇଛନ୍ତି ରମେଶ ପୋଖରିଆଲ ନିଶାଙ୍କ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଆଜି ଆମର ମିନିଷ୍ଟର ଦେଉଛନ୍ତି। Next question, the centre government has plan to build the Great Green Wall of India between which two state? ଦେଖନ୍ତୁ, ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଗୋଟେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କ'ଣ କରିଛି? ଗୋଟେ ପ୍ଲାନ୍ କରିଛି। କ'ଣ କରିବ? ଗୋଟେ Great Green Wall of India ଖୋଲିବ, ଯେଉଁଟା କେଉଁ କେଉଁ ଷ୍ଟେଟ୍ ମଧ୍ୟରେ ସେଟା ହେବ? ସେଟା ହେଉଛି ଗୁଜୁରାଟ ଆଉ ହରିୟାଣା ମଧ୍ୟରେ ହେବ। ଠିକ୍ ଅଛି, ଗୁଜୁରାଟ ଆଉ ହରିୟାଣା ମଧ୍ୟରେ ହେବ। ଗୋଟେ ହେଉଛି ଆପଣଙ୍କର Great Green Wall of India, ଯେଉଁଟାକି ଆପଣଙ୍କର 1400 କିଲୋମିଟର ଲମ୍ବା ରହିବ ଆଉ 5 କିଲୋମିଟର ୱାଇଡ଼ ରହିବ। ଠିକ୍ ଅଛି, ତାପରେ next question, which planet has overtaken Jupiter as the planet with the most moons? ଦେଖନ୍ତୁ, କେଉଁ ପ୍ଲାନେଟ୍ ଯେଉଁଟାକି ଜୁପିଟର ବୃହସ୍ପତିକୁ ପାର କରିକି ବେଶୀ ମୁନ୍ ଦେଖାଯିବାରେ ଫାର୍ଷ୍ଟ ନମ୍ବର ସ୍ଥାନ ଅଧିକାର କରିଛି? ସେଟା ହେଉଛି ସ୍ୟାଟର୍ନ, ଶନି। ଠିକ୍ ଅଛି, ପ୍ରଥମେ ଜାଣିଥିବେ ଆପଣ, ସବୁଠୁ ଅଧିକ ମୁନ୍ କେଉଁଠି ଦେଖାଯାଉଥିଲେ? ଜୁପିଟରରେ ଦେଖାଯାଉଥିଲେ। କିନ୍ତୁ ସେଟାକୁ ଆମର ଓଭରଟେକ୍ କରିକିରି ସ୍ୟାଟର୍ନ ଆସିଯାଇଛି। ସ୍ୟାଟର୍ନରେ ଅଧିକା ମୁନ୍ ଦେଖିବାକୁ ମିଳୁଛି। କ୍ୱେଶ୍ଚନ୍ ଆସିପାରେ ଏକ୍ଜାମ୍ରେ। ଓକେ, ଆଉ ଏଇଟା କିଏ ଆମର ଦର୍ଶାଇଛି? ୟୁଏସ୍ର ବୈଜ୍ଞାନିକମାନେ ଏଇ କଥା ଦର୍ଶାଇଛନ୍ତି ଯେ ଆମର ଜୁପିଟରରୁ ସ୍ୟାଟର୍ନରେ, ମାନେ ଶନିରେ ଅଧିକ ମୁନ୍ ଦେଖାଯାଆନ୍ତି ବୋଲିକି। Okay, next question, when is the World Mental Health Day observe? କେବେ ମନାଯାଇଥାଏ World Mental Health Day? October 10 ତାରିଖ ଦିନ ମନାଯାଇଥାଏ। ପ୍ରତ୍ୟେକ ବର୍ଷ ଅକ୍ଟୋବର 10 ତାରିଖ ଦିନ ମନାଯାଇଥାଏ ୱାର୍ଲଡ ମେଣ୍ଟାଲ ହେଲ୍ଥ ଡେ। ଠିକ୍ ଅଛି, ଆଉ ଏଥର ଯେଉଁ ମନାଯାଇଥିଲା, ତାର ଯେଉଁ ଥିମ୍ କ'ଣ ଥିଲା? Working together to prevent suicide, working together to prevent suicide. ଆଉ ଦେଖନ୍ତୁ, କ୍ୱେଶ୍ଚନ୍ ଆପଣଙ୍କର ଥିମ୍ରୁ ମଧ୍ୟ ଆସିଥାଏ, ସେଥିପାଇଁ ୟାକୁ ବି ମନେ ରଖନ୍ତୁ, working together to prevent suicide. ଦେଖନ୍ତୁ, ୟାର PDF ଆପଣ ଡାଉନଲୋଡ଼ କରିବେ। ଏଠି କହିଲି ମୁଁ, ଆପଣ ୟାର PDF download କରିପାରିବେ। ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଯେଉଁମାନେ ନୂଆ ଆସନ୍ତି ଚ୍ୟାନେଲ୍ ଉପରେ, ଆଉ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ। ଓକେ, ଆଉ ଯେଉଁମାନେ ଚାହୁଁଛନ୍ତି ଆପଣ କରେଣ୍ଟ ଆଫେୟାର କିମ୍ବା ଜିକେ ବହି କିଣିବା ପାଇଁ, ଆପଣଙ୍କୁ ଲିଙ୍କ୍ ମିଳିଯିବ ଆପଣଙ୍କୁ ଡେସ୍କ୍ରିପସନ୍ରେ, ଆପଣ ଯାଇକି ବାଇ କରିପାରିବେ। ଆଉ ଏହାର PDF link ମଧ୍ୟ ଡେସ୍କ୍ରିପସନ୍ରେ ମୁଁ ଦେଇଦେବି, ଆପଣ ଯାଇକି ଡାଉନଲୋଡ଼ କରିପାରିବେ। Okay, thank you.